ମଟନ୍ କରିବା ପାଇଁ ପ୍ରଥମେ ମଟନ୍କୁ ଭଲ ଭାବରେ ଧୋଇ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ସୋରିଷ ତେଲ ଆଉ କଟା ପିଆଜ ପକାଇ ଭଲ ଭାବରେ ମିଶାଇକି ଘଣ୍ଟେ ପାଇଁ ଛାଡ଼ି ନେବେ। କଡ଼େଇରେ ସୋରିଷ ତେଲ ପକାଇ ସେଥିରେ ଆଳୁକୁ ଭଲ ଭାବରେ ଲାଲ ଲାଲ କରି ଭାଜି ନେବେ। ପରେ ସେଇ ତେଲରେ ଚିନି ଗୋଟେ ଚାମଚ, ଗୁଜୁରାତି, ଡାଲଚିନି, ତେଜପତ୍ର ପକାଇ ନେବେ। ସେଥିରେ ଚିନିରୁ ଫେଣ ଉଠିଲେ କଟା ପିଆଜ ପକାଇ ଗୋଟେ ଚାମଚ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବେ। ଏପଟେ ମସଲା ପେଷ୍ଟ ବନାଇବା ପାଇଁ ଗୋଟେ ବଡ଼ ଖଣ୍ଡ ଅଦା ଆଉ ରସୁଣ ଆଉ ଡାଲଚିନି, ଗୋଟେ ଗୁଜୁରାତି ପକାଇ ତାକୁ ପେଷ୍ଟ ବନେଇ ନେବେ ଅଳ୍ପ ପାଣି ନେଇକି। ସେପଟେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ସେଥିରେ ମସଲା ପେଷ୍ଟ ପକାଇ ନେବେ। ଆଉ ଲୁଣ ପଡ଼ିଛି, ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇ ଭଲ ଭାବରେ କଷି ନେବେ, ଯେମିତି ମସଲାରୁ ତେଲ ଉପରକୁ ଉଠି ଆସିବ। ସେଥିରେ ଅଳ୍ପ କିଛି ପାଣି ନେଇ ମସଲାକୁ ଭଲ ଭାବରେ କଷି ନେବେ। ମସଲାରୁ ତେଲ ଉଠି ଆସିଲେ ଉପରକୁ, ସେଥିରେ ଗୋଳା ହେଇ ରହିଥିବା ମଟନକୁ ପକାଇ ନେବେ ଆଉ ତାକୁ ଭଲ ଭାବରେ କଷି ନେବେ। ଏମିତି 30ରୁ 35 ମିନିଟ୍ କଷିବେ, ଯେହେତୁ ମଟନ୍ ଏଟା। ସେଥିରେ ଗରମ ପାଣି ଦେଇ ନେବେ। 15ରୁ 20 ମିନିଟ୍ ଫୁଟେଇ ନେବେ। ତାପରେ ଗରମ ମସଲା ଗୋଟେ ଚାମଚ ପକାଇ ନେବେ। ପ୍ରସ୍ତୁତ ହେଇଯିବ ମଟନ୍ କରି।